ଜୟ ଶ୍ରୀ ରାଧେ ମୋହନ। ନବମ ଅଧ୍ୟାୟ, ପରମ ଗୋପନୀୟ ଜ୍ଞାନ, ରାଜବିଦ୍ୟା, ରାଜବିଦ୍ୟା ଗୁହ୍ୟ ଯୋଗ, ଶ୍ଲୋକ ପ୍ରଥମ। ଶ୍ରୀ ଭଗବାନ ବାଚ, ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। କହିଲେ, ହେ ପ୍ରିୟ ଅର୍ଜୁନ, ଯେହେତୁ ତୁମେ ମୋ ପ୍ରତି ଈର୍ଷାପରାୟଣ ନୁହେଁ, ତେଣୁ ମୁଁ ତୁମକୁ ଗୁପ୍ତ ଜ୍ଞାନ ପ୍ରଦାନ କରିବି, ଯାହାକୁ ପ୍ରାପ୍ତ ହେଲେ ତୁମେ ଦୁଃଖଦାୟକ ଭୌତିକ ସ୍ଥିତିରୁ ମୁକ୍ତ ହେବ। ଈଶ୍ୱରଙ୍କର ବାଣୀ ଅତ୍ୟନ୍ତ ଶକ୍ତିପୂର୍ଣ୍ଣ। ଆଉ ଯେତେବେଳେ ଭକ୍ତଙ୍କ ସହିତ ଭଗବାନଙ୍କର କୌଣସି ବିଷୟକୁ ନେଇକି ଆଲୋଚନା ହୁଏ, ତାହା ଖୁବ୍ ମାର୍ମିକ ଥାଏ। ସାଧାରଣତଃ ଜ୍ଞାନୀମାନଙ୍କ ଗହଣରେ ଯେଉଁ ତଥ୍ୟକୁ ବୁଝିବା ଅସମ୍ଭବ ମନେ ହୁଏ, ତାହା ସାଧାରଣ ଭାବରେ ନିଜର ଆରାଧ୍ୟଙ୍କ ସହିତ ଆଲୋଚନାରୁ ହିଁ ମିଳିଯାଏ। ଭକ୍ତ ସହିତ ଭଗବାନଙ୍କର ସମ୍ପର୍କ ଜନ୍ମ ଜନ୍ମାନ୍ତରର ଅତୁଟ ଏ ବନ୍ଧନ। ତେଣୁ ତାଙ୍କଠୁ ଭକ୍ତଙ୍କୁ କିଏ ଅଧିକ ଜାଣିଛି, ଆଉ ଭକ୍ତଙ୍କ ଠାରୁ ଅଧିକ ଈଶ୍ୱରଙ୍କର କିଏ ବା ନିକଟତର ଅଛି? ଜୟ ଶ୍ରୀ ରାଧେ ମୋହନ।